କ୍ରିକେଟର ଭଗବାନ ତଥା ଭାରତୀୟ କ୍ରିକେଟ ଦଳର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଅଗଷ୍ଟ 13 ତାରିଖରେ ମୁମ୍ବାଇର ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚାଣ୍ଡୋକାଙ୍କ ସହିତ ନିର୍ବନ୍ଧ କରିଛନ୍ତି। ଉଭୟ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ନିଶ୍ଚିତକରଣ କରାଯାଇନାହିଁ, କିନ୍ତୁ ଅନେକ ବଡ଼ ବଡ଼ ଗଣମାଧ୍ୟମ ଶିଳ୍ପ ଏହି ଖବରକୁ ନିଜ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଏହି ନିର୍ବନ୍ଧ ଉତ୍ସବ ବହୁତ ଚୁପଚାପ ଭାବେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପରିବାରର ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସମସ୍ତେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ଜାଣନ୍ତି ଏବଂ ତାଙ୍କ ଉଭୟ ସନ୍ତାନ ସାରା ଓ ଅର୍ଜୁନଙ୍କୁ ମଧ୍ୟ କୌଣସି ପରିଚୟର ଆବଶ୍ୟକତା ନାହିଁ। ଉଭୟ ସନ୍ତାନଙ୍କୁ ସେମାନଙ୍କ ପିତାଙ୍କ କାରଣରୁ ସମସ୍ତେ ଜାଣନ୍ତି। କିନ୍ତୁ ବିଶ୍ୱର ମହାନ ବ୍ୟାଟ୍ସମ୍ୟାନଙ୍କ ନାମ ରବି ଘାଇଙ୍କ ପରିବାର ସହିତ ଜଡ଼ିତ ଥିବାରୁ ଏବେ ସମସ୍ତେ ରବି ଘାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଆମେ ଆପଣଙ୍କୁ ରବି ଘାଇ ଏବଂ ତାଙ୍କ ସମ୍ପତ୍ତି ବିଷୟରେ କହିବୁ। ରବି ଘାଇ ମୁମ୍ବାଇର ଜଣେ ଜଣାଶୁଣା ବ୍ୟବସାୟୀ, ଯିଏ ଗ୍ରାଭିସ୍ ଗ୍ରୁପର ମୁଖ୍ୟ ଅଟନ୍ତି। ଏହା ଏକ ଗୋଷ୍ଠୀ ଯାହା ହୋଟେଲ ଓ ଆତିଥ୍ୟ କ୍ଷେତ୍ର ଉଭୟରେ ପ୍ରସିଦ୍ଧ ଅଟେ। ଇଣ୍ଟରକଣ୍ଟିନେଣ୍ଟାଲ ହୋଟେଲ ଓ ଲୋକପ୍ରିୟ ଆଇସ୍କ୍ରିମ୍ ବ୍ରାଣ୍ଡ ଦି ବ୍ରୁକଲିନ୍ କ୍ରିମେରୀର ବ୍ରାଣ୍ଡର ମାଲିକ ଅଟନ୍ତି। ରବି ଘାଇ 1967 ମସିହାରେ ତାଙ୍କ ପାଠପଢ଼ା ସମାପ୍ତ କରିବା ପରେ ମୁମ୍ବାଇ ଫେରିଥିଲେ ଏବଂ ତାଙ୍କ ପିତା ଇକବାଲ କ୍ରିଷ୍ଣାଙ୍କଠାରୁ ବ୍ୟବସାୟିକ ଉତ୍ତରାଧିକାର ନେଇଥିଲେ। ମୁମ୍ବାଇ ମିରର ଅନୁଯାୟୀ, ଇକବାଲ କ୍ରିଷ୍ଣା ଆଇକେ ଘାଇଙ୍କ ଆଇସ୍କ୍ରିମ୍ ବ୍ୟବସାୟକୁ ଏକ ଅନ୍ତର୍ଜାତୀୟ ପରିଚୟ ଦେବାରେ ରବି ଘାଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 70 ବର୍ଷ ପୁରୁଣା ପାରିବାରିକ ବ୍ୟବସାୟର ଅଂଶ। ତାଙ୍କ ପୁଅ ଗୌରବ ଘାଇ ବର୍ତ୍ତମାନ ଗ୍ରାଭିସ୍ ଗ୍ରୁପର ଅଧ୍ୟକ୍ଷ ଅଟନ୍ତି।